ଅଛନ୍ତି ବିରାଟ କୋହଲି ଓ ଅଧିନାୟକ ରୋହିତ ଶର୍ମା। ସେମାନଙ୍କ ଟେଷ୍ଟ କ୍ୟାରିୟର ଏକ ପ୍ରକାର ଶେଷ ହୋଇଯାଇଛି ବୋଲି ଆଲୋଚନା ହେଉଛି। ଉଭୟ ଖେଳାଳିଙ୍କ ଫର୍ମ ନଥିବାରୁ ସେମାନଙ୍କ ସ୍ଥାନରେ ଅନ୍ୟ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ଆଲୋଚନା ହେଉଛି। ଅଷ୍ଟ୍ରେଲିଆର ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ ଶୋଚନୀୟ ଭାବେ ପରାଜିତ ହୋଇଥିଲା। ସେହିପରି ନ୍ୟୁଜିଲ୍ୟାଣ୍ଡ ମଧ୍ୟ ଘରୋଇ ମାଟିରେ ଭାରତକୁ ପରାସ୍ତ କରିଥିଲା। ଏହି ଦୁଇ ଖେଳାଳିଙ୍କ ଖରାପ ଫର୍ମ ପାଇଁ ଭାରତ ସହଜରେ ହାରିଥିଲା। ତେବେ ଏମାନଙ୍କର ବିଶ୍ରାମ ନେବା ସମୟ ଆସିଛି, ଖୁବ୍ ଶୀଘ୍ର ବିକଳ୍ପ ଦେଖାଯାଉ ବୋଲି ଲିଟିଲ ମାଷ୍ଟର ଗାଭାସ୍କର କହିଛନ୍ତି। ଏବେ ଦୁଇ ଖେଳାଳିଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବେ ଚୟନ କମିଟି ହାତରେ ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନ ପହଞ୍ଚିବା ନେଇ ବୋର୍ଡ କ୍ଷୁବ୍ଧ ହୋଇଛି। ତେଣୁ ଏମାନଙ୍କୁ ଅବସର ନେବା ପାଇଁ ମ୍ୟାନେଜମେଣ୍ଟ କହିପାରେ ବୋଲି ଅନୁମାନ କରାଯାଉଛି। କଙ୍ଗାରୁଙ୍କ ବିରୋଧରେ ନୂଆ ବ୍ୟାଟ୍ସମ୍ୟାନ୍ ନୀତିଶ ରେଡ୍ଡି ଭଲ ଖେଳିଛନ୍ତି। ତାଙ୍କ ପରି ଖେଳାଳିଙ୍କୁ ଭାରତ ସୁଯୋଗ ଦେବା ଦରକାର ବୋଲି କୁହାଯାଇଛି। ଭାରତର ଦୁଇ ଷ୍ଟାର ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମା ଏବେ ଚିନ୍ତାରେ ରହିଛନ୍ତି। ସେମାନଙ୍କ ଖରାପ ପ୍ରଦର୍ଶନ ଚିନ୍ତାକୁ ବଢ଼ାଇ ଦେଇଛି। ଆଗାମୀ ଦିନଗୁଡ଼ିକ ମଧ୍ୟରେ ସେମାନେ ଫର୍ମକୁ ଆସିବେ ବୋଲି ଆଶାବାଦୀ ଅଛନ୍ତି। ଏପରିକି ଦୁଇ ଖେଳାଳିଙ୍କୁ ରଣଜୀ ଖେଳିବା ପାଇଁ ମଧ୍ୟ କୁହାଯାଇପାରେ। ଯଦି ସେମିତି କିଛି ନ ହୁଏ, ତେବେ ଖରାପ ଫର୍ମ ପାଇଁ ଦଳରୁ ବିଦା କରାଯାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଦଳରେ ଏବେ ସେମିତି ପରିବର୍ତ୍ତନ ଦରକାର ନାହିଁ। ସେମାନଙ୍କ ମାନସିକ ସ୍ଥିତି ଓ ଫିଟନେସକୁ ଠିକ୍ ରଖିପାରିଲେ ସେମାନେ ଭଲ ଖେଳିବେ ବୋଲି ଫ୍ୟାନ୍ମାନେ ଆଶାବାଦୀ ଅଛନ୍ତି। ଗୋଟିଏ ସିଜନ ଖରାପ ପାଇଁ ଏଭଳି ଟିମ୍ରୁ ବାହାର କରିବା ଉଚିତ ନୁହେଁ ବୋଲି କେତେକ କ୍ରିକେଟର କହିଛନ୍ତି। ଯଦି ବାରମ୍ବାର ସୁଯୋଗ ମିଳିବା ପରେ ମଧ୍ୟ ଭଲ ଖେଳି ନପାରିଲେ, ତେବେ ସେମାନଙ୍କୁ ବାଦ୍ ଦିଆଯିବା ଦରକାର ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।